ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଘରେ ଭଙ୍ଗାରୁଜା। ଧର୍ମଶାଳା ସ୍ଥିତ ଘରେ କର୍ମୀ ସମ୍ମିଳନୀ ଚାଲିଥିବା ବେଳେ ଆକ୍ରମଣ ଅଭିଯୋଗ ହୋଇଛି। ବର୍ତ୍ତମାନର ବିଧାୟକ ହିମାଂଶୁ ସାହୁଙ୍କ ସମର୍ଥକମାନେ ଆକ୍ରମଣ କରିଥିବା ଇଏ ସଙ୍ଗୀନ ଅଭିଯୋଗ ବର୍ତ୍ତମାନ ସମୟରେ ଆସିଛି। ତେବେ ଆକ୍ରମଣରେ 4 ଗୁରୁତର ହୋଇ କଟକକୁ ସ୍ଥାନାନ୍ତରିତ ହୋଇଛନ୍ତି। 15 ଜଣ ଧର୍ମଶାଳାରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। 15ରୁ ଉର୍ଦ୍ଧ୍ୱ ଗାଡ଼ି ଭାଙ୍ଗି ଦେଇଛନ୍ତି, ଏକଥା କହିଛନ୍ତି ପ୍ରଣବ ବଳବନ୍ତରାୟ। ତେବେ ଏ ସମ୍ପର୍କରେ ବିଧାୟକ ହିମାଂଶୁ ସାହୁଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସଞ୍ଜୀବ ନାୟକ, ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସଞ୍ଜୀବ, ପୁରା ଘଟଣା କଣ ପ୍ରକୃତରେ ଘଟିଛି? ଇଏ ସାଂଘାତିକ ଅଭିଯୋଗ ବର୍ତ୍ତମାନ ଆଣିଛନ୍ତି ପ୍ରଣବ ବଳବନ୍ତରାୟ ଏବଂ ହିମାଂଶୁ ସାହୁଙ୍କ ଉପରକୁ ସିଧାସଳଖ ଟାର୍ଗେଟ କରିଛନ୍ତି। ତାଙ୍କର ସମର୍ଥକମାନେ ଆସି ଭଙ୍ଗାରୁଜା କରିବା କଥା କହିଛନ୍ତି। ଡିଟେଲ୍ସରେ ଟିକେ କୁହନ୍ତୁ କଣ ଏକ୍ଜାକ୍ଟଲି ଘଟିଛି?
ଦେଖନ୍ତୁ ମନ୍ଦାକିନୀ, ବର୍ତ୍ତମାନ ଗୋଟେ ଆକ୍ରମଣ ହେଇଛି, ଗଣ୍ଡଗୋଳ ହେଇଛି ଧର୍ମଶାଳାରେ। ଧର୍ମଶାଳାର ପୂର୍ବତନ ବିଧାୟକ ଯିଏ ଅଛନ୍ତି ପ୍ରଣବ ବଳବନ୍ତରାୟ, ତାଙ୍କ ଘରେ ଆକ୍ରମଣ ହେଇଛି। ତାଙ୍କର କହିବା କଥା ହଉଛି, ଯେତେବେଳେ ଆଜି କିଛି ଯୁବ ଛାତ୍ରଙ୍କର ସଭା ହଉଥିଲା, ଯେତେବେଳେ ଖାଇବା ପିଇବା ବେଳ ସମୟରେ ସେଦିନ ହଠାତ୍ ଯୋଉ ରହିଛନ୍ତି ବର୍ତ୍ତମାନର ବିଧାୟକ ହିମାଂଶୁ ସାହୁଙ୍କ ସମର୍ଥକ ପାଖାପାଖି 100 ଆସିକି ପହଞ୍ଚିଥିଲେ ଆଉ ଆକ୍ରମଣ କରିଥିଲେ। ଯୋଉ ଆକ୍ରମଣ କରିଥିଲେ, ଗାଡି ଭଙ୍ଗାରୁଜା କରିଥିଲେ, ଘର ଭଙ୍ଗାରୁଜା କରିଥିଲେ, ମୋବାଇଲ ଭଙ୍ଗାରୁଜା କରିଥିଲେ। ତେଣୁ ଏଇ ଯୋଉ ଆକ୍ରମଣ ହେଲା, ଏଇ ଆକ୍ରମଣ ଭିତରେ ତାଙ୍କ କହିବା କଥା ହଉଛି 4 ଜଣ ଗୁରୁତର ହେଇ କଟକ ସ୍ଥାନାନ୍ତର ହୋଇଛନ୍ତି ଆଉ ଏବେ ପାଖାପାଖି 15 ଜଣ ଏବେ ଧର୍ମଶାଳା ମେଡିକାଲରେ ଚିକିତ୍ସିତ ହଉଛନ୍ତି। ଦେଖିବେ, ତାଙ୍କର କହିବା କଥା ପୂର୍ବରୁ ମଧ୍ୟ ତାଙ୍କ ଉପରେ ଆଗରୁ ଆକ୍ରମଣ ହେଇଛି, ଏବେ ବି ଆକ୍ରମଣ ତାଙ୍କ ପାଇଁ ନୂଆ ନୁହଁ। ତେଣୁ ଯେହେତୁ ରାଜନୈତିକ ଆକ୍ରୋଶ ଯୋଗୁଁ ତାଙ୍କ ଉପରେ ଆକ୍ରମଣ ହେଇଛି, ଯେହେତୁ ଆଜି ଗୋଟେ ସାଂଗଠନିକ ବୈଠକ ସେ କରୁଥିଲେ, ତେଣୁ ସେ ବୈଠକକୁ ବନ୍ଦ କରିବା ଆଉ ଭୟଭୀତ କରିବା ପାଇଁ ଏଇ ଉଦ୍ଦେଶ୍ୟରେ କରିଥିବା ନେଇକି ବର୍ତ୍ତମାନ ପୂର୍ବତନ ବିଧାୟକ ଯେ ଧର୍ମଶାଳା ପ୍ରଣବ ଅଭିଯୋଗ ଆଣିଛନ୍ତି। ଏ ନେଇକି ମଧ୍ୟ ସେ ଆଉ ଗୋଟେ ସ୍ପଷ୍ଟୀକରଣ ଦେଇଛନ୍ତି ଯେ ଦରକାର ପଡିଲେ ସେ ଯାଜପୁର ପୋଲିସ କି ଭରସା କରୁନାହାନ୍ତି, କାହିଁକିନା ତାଙ୍କ ଉପରେ ପୂର୍ବରୁ ଆକ୍ରମଣ ହେଇଥିଲା, ସେତେବେଳେ ଯାଜପୁର ପୋଲିସ କୌଣସି ପଦକ୍ଷେପ ନେଇଥିଲା। ତେଣୁ ଏଥର ବି ଆକ୍ରମଣ ଯାହା ହେଇଛି, ସେ ଯାଜପୁର ପୋଲିସ ଉପରେ ଭରସା ରଖିବେନି, ଡିଜି ଅଫିସ ଦ୍ୱାରସ୍ଥ ହେବେ, ସେଠି ଦରକାର ପଡ଼ିଲେ ଆନ୍ଦୋଳନ କରିବେ ନ୍ୟାୟ ପାଇଁ। ଅନ୍ୟପଟେ ଆମେ ମଧ୍ୟ ଯୋଗାଯୋଗ କରିଥିଲୁ ହିମାଂଶୁ ସାହୁକୁ, ତାଙ୍କ ସହ ଯୋଗାଯୋଗ ହେଇଥିଲା। ତାଙ୍କର କହିବା କଥା ସେ ଆକ୍ରମଣ ବିଷୟରେ ହଠାତ୍ ମୁଁ ଜାଣିନି, ମୁଁ ତ ମିଟିଂରେ ଅଛି, ବରଂ ତାଙ୍କ ଲୋକ ଆମ ଲୋକଙ୍କୁ ମାରିଛନ୍ତି ବୋଲି ଗୋଟେ ଅଭିଯୋଗ ଆଣିଛନ୍ତି। ତେଣୁ ବର୍ତ୍ତମାନ ପାଇଁ ଯଦିଓ ଘଟଣା ସ୍ପଷ୍ଟ ଆସିନି, କିନ୍ତୁ ଆରୋପ ପ୍ରତ୍ୟାରୋପ ଚାଲିଛି। ଧର୍ମଶାଳା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଅଭିଯୋଗ ଆଣିଛନ୍ତି ତାଙ୍କ ଘରେ ପଶିକି ଭଙ୍ଗାରୁଜା କରିବା, ତାଙ୍କ ଗାଡି ଭାଙ୍ଗିବା, ସମର୍ଥକଙ୍କୁ ମାଡ଼ ମାରିବା, ବିଜୁ ଛାତ୍ର ଯୋଉ ରହିଛନ୍ତି କର୍ମୀ ତାଙ୍କୁ ଆକ୍ରମଣ କରିବା ଘଟଣା ଆଣିଛନ୍ତି। ଅନ୍ୟପଟେ ହିମାଂଶୁ ସାହୁ ଯଦିଓ କମ ସମୟ ପାଇଁ ଆମ ସହିତ କଥା ହେଇଥିଲେ, ତାଙ୍କର କହିବା କଥା ସେ ବିଷୟରେ ଜାଣିନାହାନ୍ତି, ସେ ମିଟିଂରେ ଅଛନ୍ତି, ସିଏ ବରଂ ଏତିକି ଖବର ପାଇଛନ୍ତି ତାଙ୍କ କର୍ମୀଙ୍କ ଉପରେ ଆକ୍ରମଣ ହେଇଛି। ତ ନିଶ୍ଚିତ ଭାବେ କହିବା ଇଏ ହଉଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ଏଇ ଯୋଉ ଧର୍ମଶାଳାରେ ଯୋଉ ଚାଲିଛି ବର୍ତ୍ତମାନ ପାଇଁ ଦେଖିବେ, ଏଇ ଯୋଉ ସାଧାରଣ ନିର୍ବାଚନ ପରଠୁ ଯୋଉ ବିବାଦ, ଇଏ ହଉଛି ତାର ରୂପରେଖ ମନ୍ଦାକିନୀ।
ନିହାତି ଭାବରେ ଇଏ ଆରୋପ ପ୍ରତ୍ୟାରୋପର ଚିତ୍ର ବର୍ତ୍ତମାନ ସଞ୍ଜୀବ ଯେତେବେଳେ ସାମ୍ନାକୁ ଆସୁଛି, ଟିକେ ଜାଣିବା ପାଇଁ ଚାହିଁବି, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି କି? ପୋଲିସ କଣ ପଦକ୍ଷେପ ବର୍ତ୍ତମାନ ଗ୍ରହଣ କରିଛି? ତଦନ୍ତ କେତେ ବାଟ ଆଗେଇଲାଣି? ଏହା ସହିତ ଯୋଉମାନଙ୍କ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସା ଚାଲିଛି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କଣ ରହିଛି, ସଞ୍ଜୀବ ଟିକେ କୁହନ୍ତୁ।
ଦେଖିବେ ମନ୍ଦାକିନୀ, ବର୍ତ୍ତମାନ ପାଇଁ ଯୋଉ 4 ଜଣ କଟକ ଯାଇଛନ୍ତି ସେମାନଙ୍କ ଅବସ୍ଥା ଯଦିଓ ସ୍ଥିର ଅଛି, ଆଉ କିଛି ଯୋଉମାନେ ଆହତ ହୋଇଛନ୍ତି ସେମାନେ ବର୍ତ୍ତମାନ ଧର୍ମଶାଳା ମେଡିକାଲରେ ଚିକିତ୍ସା ହେଉଛନ୍ତି। ଘଟଣାସ୍ଥଳରେ ଦେଖିବେ ପୋଲିସ ମଧ୍ୟ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। କିନ୍ତୁ ପ୍ରକୃତରେ ଯୋଉ ଅଭିଯୋଗ ଆସୁଛି, ଏ ଅଭିଯୋଗ ଯେ ବର୍ତ୍ତମାନ ଜାଣିଛନ୍ତି ପୂର୍ବତନ ବିଧାୟକ ତାଙ୍କ ଘରେ ତାଙ୍କୁ ବାରମ୍ବାର ଆକ୍ରମଣ କରାଯାଉଛି, ଏଥର ମଧ୍ୟ ତାଙ୍କ ଘରେ ଆକ୍ରମଣ କରାଗଲା, ଯେହେତୁ ସେ ଆଜି ଗୋଟେ ସାଂଗଠନିକ ବୈଠକ କରୁଥିଲେ, ଖାଇବା ପିଇବା ଆକ୍ରମଣ କରାଗଲା। କିନ୍ତୁ ଏ କଥାକୁ ଏକ ପ୍ରକାର ଏଡେଇଛନ୍ତି ବର୍ତ୍ତମାନର ବିଧାୟକ ହିମାଂଶୁ ସାହୁ। ତାଙ୍କର କହିବା କଥା ଯେ ସେ ଗୋଟେ ସଭାରେ ଥିଲେ, ସିଏ ଖବର ପାଉଛନ୍ତି ଯେ ତାଙ୍କ କର୍ମୀ ଆକ୍ରମଣ ହେଇଛି। ଏ ନେଇ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଯଦିଓ ତଦନ୍ତ ଫଳାଫଳ ଗୋଟେ ପ୍ରକାର ନିଷ୍କର୍ଷ ବାହାରିନି, ଯେହେତୁ ବର୍ତ୍ତମାନ ପାଇଁ ପୂର୍ବତନ ବିଧାୟକ ଥାନାରେ କୌଣସି ଲିଖିତ ଅଭିଯୋଗ ଆଣିନାହାନ୍ତି, ସେ ଦୃଢୋକ୍ତି କରୁଛନ୍ତି ଯେ ଯାଜପୁର ପୋଲିସ ମୋର ଭରସା ନାହିଁ, ତ ହୁଏତ ସେ ଏଫଆଇଆର ନ ଦେଇ ପାରନ୍ତି। କିନ୍ତୁ ତେଣୁ ପୋଲିସ ନିଶ୍ଚିତ ତାକୁ ଅପେକ୍ଷା କରିଥିବ ଯେ ଏଫଆଇଆର କାହା ନାଁରେ ହଉଛି, କାହାକୁ ଆକ୍ଷେପ କରୁଛନ୍ତି ପୂର୍ବତନ ବିଧାୟକ, ଏଟା ବି ଏକ ମୁଖ୍ୟ କାରଣ ରହିବ ମନ୍ଦାକିନୀ।
ତେବେ ସଞ୍ଜୀବ, ଯେମିତି ଆପଣ କହୁଛନ୍ତି ଯେ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ ଏଫଆଇଆର ଦିଆଯାଇ ନାହିଁ, ତେବେ ଯେତେବେଳେ ଏହି ସମ୍ମିଳନୀ ଚାଲିଥିଲା ଯେଉଁମାନେ ବି ଆସି ଆକ୍ରମଣ କଲେ ସେମାନଙ୍କର କୌଣସି ଫୁଟେଜ ବା ସେମାନଙ୍କର ପରିଚୟ କିଛି ସାମ୍ନାକୁ ଆସିପାରିଲାଣି କି? ପ୍ରକୃତରେ କେଉଁମାନେ ଆସିଥିଲେ, କେତେ ଜଣ ଆସିଥିଲେ, ହାତରେ ସେମାନଙ୍କର ମାରଣାସ୍ତ୍ର ଥିଲା ନା ନାହିଁ, ସେମାନଙ୍କର ଉଦ୍ଦେଶ୍ୟ କଣ ଥିଲା ଏଭଳି ଭାବରେ ଆକ୍ରମଣ କରିବା, ସେ ନେଇ କୌଣସି ଅପଡେଟ୍ ସଞ୍ଜୀବ?
ଦେଖିବେ ମନ୍ଦାକିନୀ, ବର୍ତ୍ତମାନ ପାଇଁ ଯଦିଓ ସେଭଳି କୌଣସି ଫୁଟେଜ ଆସିନାହିଁ, ଏ ନେଇକି ମଧ୍ୟ ଆମେ ପ୍ରଣବ ବଳବନ୍ତରାୟଙ୍କ ତାଙ୍କ ଘରର ଫୁଟେଜ ମାଗିଥିଲୁ ଯେ କଣ ସେ ସମୟରେ ଘଟଣା ଥିଲା, କେଉଁମାନେ ଆସିଥିଲେ, କିଭଳି ଆକ୍ରମଣ କଲେ, ତାର ଆପଣଙ୍କୁ ଯଦି ସିସିଟିଭି ଫୁଟେଜ କିମ୍ବା କୌଣସି ଭିଡିଓ ଦିଅନ୍ତୁ। ସେ ଯଦିଓ ତାକୁ ଦେଇନାହାନ୍ତି, କିନ୍ତୁ ସେ କହିବା କଥା ଯେ ମୋ ଉପରେ ଆକ୍ରମଣ ବାରମ୍ବାର ହଉଛି। ଦେଖିବେ, 2024 ପରଠୁ ଯେତେବେଳେ ସେ ପରାଜୟ ବରଣ କରିଛନ୍ତି, ତାଙ୍କ ପରେ ସେବେଠୁ ତାଙ୍କର ଆକ୍ରମଣ ହଉଛି। କିନ୍ତୁ ଏ ଆକ୍ରମଣ ନୂଆ ନୁହଁ। ତେଣୁ ସିଏ ନିଶ୍ଚିତ ତାଙ୍କ ପାଖରେ କହୁଛନ୍ତି, ମୋ ପାଖରେ ଯୋଉ ଏଭିଡେନ୍ସ ଅଛି ମୁଁ ଡିଜି ଅଫିସରେ ନେଇକି ଦେବି, ଡିଜିଙ୍କ ଦ୍ୱାରସ୍ଥ ହେବି, ନ୍ୟାୟ ଭିକ୍ଷା କରିବି, ନହେଲେ ଆମେ ଧର୍ମଶାଳା ଫେରିବୁନି, ବରଂ ଡିଜି ଅଫିସରେ ଆନ୍ଦୋଳନ କରିବୁ, କିନ୍ତୁ ଯାଜପୁର ଫେରିବୁନି। ଏଇ ଯୋଉ ଚେତାବନୀ ଦଉଛନ୍ତି, କିଛି ନା କିଛି ପ୍ରମାଣ ରହିଛି। ଆଉ ଗୋଟେ ସେ ଅଭିଯୋଗ କରିଛନ୍ତି ଯେ ବର୍ତ୍ତମାନ ଯଦି ରହିଛନ୍ତି ବିଧାୟକ ହିମାଂଶୁ ସାହୁ, ତାଙ୍କ ସମର୍ଥକ ଆକ୍ରମଣ ସିଧାସଳଖ କହୁଛନ୍ତି। ଯଦି ସେ ସିଧାସଳଖ କହୁଛନ୍ତି ତାଙ୍କ ସମର୍ଥକ, ଆକୁ ମଧ୍ୟ ବର୍ତ୍ତମାନ ବିଧାୟକ ହିମାଂଶୁ ସାହୁ ଖଣ୍ଡନ କରିବା ଉଚିତ ଯେ ତାଙ୍କ ବିଧାୟକ ନୁହେଁ। ଆଉ ବରଂ ତାଙ୍କ ଆଡୁ ଯେତେବେଳେ ତାଙ୍କର ଅଭିଯୋଗ ଆସୁଛି, ସେ ସ୍ପଷ୍ଟୀକରଣ ରଖିବା ଦରକାର ଗଣମାଧ୍ୟମ ଆଗରେ ଯେ ସେମାନେ ତାଙ୍କ ଲୋକ ନୁହନ୍ତି। ସେଠୁ ସ୍ପଷ୍ଟ ହବ ଯେ ଆକ୍ରମଣ କିଏ କରିଛି, ଏ ରାଜନୈତିକ ଆରୋପ ପ୍ରତ୍ୟାରୋପ ନା ଆ ଭିତରେ କିଛି ଅଭିସନ୍ଧି ରହିଛି। ମନ୍ଦାକିନୀ।
ଓକେ ସଞ୍ଜୀବ, ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ, କାରଣ ବର୍ତ୍ତମାନ ଇଏ ସାଂଘାତିକ ଅଭିଯୋଗ ଆସୁଛି। ଗୋଟିଏ ପଟେ ପ୍ରଣବ ବଳବନ୍ତରାୟ କହୁଛନ୍ତି ଯେ ବିଧାୟକ ଯେ ହିମାଂଶୁ ସାହୁ ରହିଛନ୍ତି, ତାଙ୍କର ସମର୍ଥକ ଯେଉଁମାନେ ରହିଥିଲେ ତାଙ୍କ କର୍ମୀମାନଙ୍କୁ ଆକ୍ରମଣ କରିଛନ୍ତି, ଗାଡ଼ି ଭଙ୍ଗାରୁଜା କରିଛନ୍ତି। କିନ୍ତୁ ଯେତେବେଳେ ବିଧିବଦ୍ଧ ଭାବରେ ଏଫଆଇଆର କରାଯାଉଛି, ପୋଲିସ ତଦନ୍ତ କରୁଛି, କ'ଣ ପ୍ରକୃତରେ ସତ୍ୟତା ରହିଛି ତାହା ନିହାତି ଭାବରେ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ, ଆପଣଙ୍କର ତମାମ ସୂଚନା ପାଇଁ।